ତମେ ଛାଡ଼ି ଚାଲିଗଲେ ମୁଁ ଜମା ବଞ୍ଚିପାରିବିନି ଲଗ୍ନା। ବିଶ୍ୱାସ କର, ମୁଁ କାନ ଧରୁଛି, କାନ ଧରି ଉଠୁ ବସ ହେଉଛି ଲଗ୍ନା। ମୁଁ ଆଉ ଏମିତି ଭୁଲ କେବେ କରିବିନି, କେବେ କରିବିନି କହୁଛି। ଆଜିଠୁ ମୁଁ ଗୋଟେ ପାଳ ଭୂତ ହେଇଯିବି। ପାଳ ଭୂତଟା ଯେମିତି କାହାରିକୁ କିଛି ନ କହି ଫସଲ କିଆରିକୁ ଜଗିଥାଏ, ମୁଁ ଠିକ୍ ସେମିତି କାହାରିକୁ କିଛି ନ କହି ମୁଁ ସେଇ ଫସଲ କିଆରି।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, ମୁଁ ହେଉଛି ବୁଲା ଭୋଳ। ଆକର୍ଷିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକି ନା ମୁଁ ଗୋଟେ ହେଉଛି ଛୋଟ କଳାକାର, ତେଣୁ ଆକର୍ଷିତ କଳା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୋତେ ଆଜି ତା ପାଖକୁ ଆଣିଛି, ତେଣୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଚ୍ଛା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ପରିଚୟ ହେଉଛି, ମୁଁ ହେଉଛି ବୁଲା ଭୋଳ, କହନ୍ତି ମୋତେ ବୁଲା ବୁଲା ବୋଲି। ତେଣୁ ମୋ ନାଁ ହେଉଛି ସତ୍ୟନାରାୟଣ ଭୋଳ। ମୋ ଜନ୍ମସ୍ଥାନ ହେଉଛି ବସ୍ତା ବ୍ରାହ୍ମଣଦା। ତେଣୁ ମୁଁ ବର୍ତ୍ତମାନ ରହୁଛି ରୂପସା ଏରିଆରେ। ତେଣୁ ବ୍ରାହ୍ମଣଦା ପଞ୍ଚାୟତ, ବ୍ରାହ୍ମଣଦା ମାଟି ମୋ ଦେବକୀ ମା ହେଲେ ରୂପସା ପଞ୍ଚାୟତ ତାହାରପୁର ଗ୍ରାମ ମୋ ଯଶୋଦା ମା। ତେଣୁ ପ୍ରଥମରୁ ମୋର ଟିକେ କଳା ପ୍ରତି ଦୁର୍ବଳ ଥିଲା, ଯାହାକି ମୋର ଗୋଟେ କହିବାର ଅଛି ଯେ ସେତେବେଳେ ମୁଁ ପଢ଼ୁଥିଲି, ମୋ ମାଇଁ ସେତେବେଳେ ମାଇଁ ମାମୁଁ ଘରେ ପଢ଼ୁଥିଲି। ତେଣୁ ଏତେ ଦୁର୍ବଳ ଥିଲା ଯେ ମୋ ମାଉସୀର ମାନେ ମାଇଁଙ୍କର ଭଉଣୀ ମାନେ ସିଏ ବି ମୋ ସାଙ୍ଗରେ ପଢ଼ୁଥିଲେ। ତେଣୁ ସେତେବେଳେ ମୋର ବହୁତ ମନେ ପଡ଼ୁଛି, ମାନେ ଆମର ମୋ ମାଉସୀଙ୍କର ଡ୍ରେସ୍ ନେଇ ମୁଁ ସେତେବେଳେ ଝିଅ ପିଲା ରୋଲ୍ କରୁଥିଲି। ତାପରେ ସେତେବେଳେ ପଢ଼ା ପିରିୟଡ଼ରେ ତାପରେ ବହୁତ ଡ୍ରାମା ବି କରିଛି। ତାପରେ ଧୀରେ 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 ଆମ ଗାଁରେ ବି କାଳ୍ପନିକ ନାଟକ କରିଥିଲି, ସାମାଜିକ ବି କରିଥିଲି। ସେଠି ମୋ ଉତ୍ତମ ଦାଦା ବୋଲି ମୋର ପ୍ରଥମ ଗୁରୁ। ତାପରେ ଆସିଲି ପଢ଼ା ପିରିୟଡ଼ରେ ବି ସେମାନଙ୍କ ନାଁ ମୋର ମନେ ପଡ଼ୁନି। ତାପରେ ମୁଁ ଆସିଲି ରୂପସା। ରୂପସାରେ ମୋର ଯଦି ପ୍ରଥମ ଗୁରୁ ଯେଉଁକି ଯାତ୍ରାର ଜ ଅକ୍ଷର ଟିକେ ଟିକେ ଶିଖେଇଥିଲେ, ସିଏ ହେଉଛନ୍ତି ସୁଦାମ ବୁଗୁଡ଼େଇ, ସୁଦାମ ସାର୍। ଆଉ ଦ୍ୱିତୀୟରେ ଅଛନ୍ତି ହରିଶ ସାର୍। ଆଉ ତାପରେ ମୋତେ ସେଇ ଗାଁରେ ବି ତାରପୁର ଗ୍ରାମରେ ମୁଁ ପ୍ରଥମ ତାଙ୍କ ଗାଁ ପ୍ୟାଣ୍ଡେଲରେ କଲି। ତାପରେ ରୂପସାରେ ଚାରିଆଡ଼େ ଚାରିଆଡ଼େ ବିଖ୍ୟାତ ହେଲା। ତାପରେ ଦିନେ ମୋର ମନ ହେଲା ଯେ ମୁଁ ଟିକେ ବାହାରକୁ ବାହାରିବି, ଛୋଟ ପାର୍ଟି ହେଲେ ବି ଛୋଟ ପାର୍ଟିକୁ ଯିବି। ତାପରେ ଏମିତିଆ ହଉ ହଉ ଦିନେ ଗୋଟେ ଆମ ସେ ଗାଁ ପିଲା ପାଖରେ ମୋର ମୃତ୍ୟୁଞ୍ଜୟ ବାରିକ ବୋଲି ତା ପାଖରେ ମୁଁ କହିଲି। ତେଣୁ ସବୁଠୁ ଧନ୍ୟବାଦ ଦେବି, ମୋତେ ଯଦି ସାହସର ବଳ ଦେଇଥାଏ, ମୋତେ ମାନେ ଯାତ୍ରା ପାଇଁ ବେଶୀ ମାନେ ଯାହାକି ଯାତ୍ରା ପାଇଁ ଗୋଟେ ଝୁଙ୍କ ଯେଉଁଟା କୁହାଯାଏ ଜିଦ୍, ସେ ଜିଦ୍ଟା ମୋତେ ଆଣିଥାଏ ସେ ମୃତ୍ୟୁଞ୍ଜୟ ବାରିକ। ଦିନେ ମୁଁ ତା କଥା କହୁ କହୁ ଏମିତିଆ କଥା କହିଦେଲି ଯେ ମୋତେ କାହିଁକି ବଡ଼ ଇଚ୍ଛା ହେଉଛି। ସେ ତାପରେ ସେ କହିଥିଲା ଯେ ଯଦି ମୃତ୍ୟୁଞ୍ଜୟ ବାରିକ ଏ କଥାଟା ଶୁଣୁଥାଉ ମୋତେ ଟିକେ କ୍ଷମା କରିଦେବୁ, କାହିଁକିନା ମୁଁ ତୋହରି ପାଇଁ ଆଜି ମୁଁ ଏତେ ବାଟ ଆସିଛି। ଯେତେବେଳେ ମୁଁ ତାକୁ କହିଲି ମୋର ଯିବା ପାଇଁ ଟିକେ ପାର୍ଟିକୁ ମୋର ଇଚ୍ଛା ହେଉଛି, ସେଇଠୁ ସିଏ କହିଥିଲା ତମ ଗାଁର କେହି ଯାଇପାରିବନି, ଏମିତିଆ ମନୋଜ ବି କହୁଥିଲା ଯେ ଯିବୁ ବୋଲି, ସିଏ ଆଜି ପର୍ଯ୍ୟନ୍ତ ଯାଇପାରୁନି। ତେଣୁ ସେଇଠୁ ମୋର ଜିଦ୍ ଆସିଲା। ତେଣୁ ମୁଁ ସେଇ କଥାଟି ସୁଦାମ ସାର୍କୁ କହିଲି। ସୁଦାମ ସାର୍ ମୋର ହେଉଛି ବହୁ ମାନେ ଗୁରୁ ଭାଇ, ମୋର ସବୁ କିଛି। ମୁଁ କହିଲି ଏମିତି ଏମିତିଆ କଥା, ମୋର ଭାରି ଇଚ୍ଛା ହେଉଛି ଯିବା ପାଇଁ। ତାପରେ ସେ କହିଲା ହଉ ଠିକ୍ ଅଛି, ମୁଁ ତୋତେ ନେଇଯିବି। ସେଠୁ ମୋତେ ନେଇଯାଇଥିଲେ ଜାଗୁଳେଇ, ଯେଉଁଟାକି ରେମୁଣାରେ ସେଇଟା ଜାଗୁଳେଇ, ତେଣୁ ସେ ହେଉଛି କଳିଙ୍ଗ ଦରବାର। ତେଣୁ ସେ କଳିଙ୍ଗ ଦରବାରକୁ ନେଇଯାଇଥିଲେ। ସେଠି ପ୍ରଥମେ ମୁଁ କମେଡ଼ି ବି ଦେଲେ, ଚରିତ୍ର ଦେଲେ। ଗାଁରେ ମୁଁ ଚରିତ୍ର ଫରିତ୍ର କରୁଥିଲି, କମେଡ଼ି କେବେ କରିନାହିଁ। ତେଣୁ କମେଡ଼ି ସେଠି ମୋତେ ପ୍ରଥମ ଦେଲେ। ତାପରେ ଆସ୍ତେ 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 ଏମିତିକି ଗୋଟେ ବହିରେ କି ମୁଁ 3ଟା ରୋଲ୍ ବି କରିଛି, ଯେଉଁଟାକି
ଆପଣ କେତେଟା ପାର୍ଟିରେ ରହିଲେଣି?
ପ୍ରଥମ ରହିଥିଲି କଳିଙ୍ଗ ଦରବାର। ତାପରେ ମଝିରେ ସେଠି 2 ବର୍ଷ ଥିଲି। ତାପରେ କରୋନା ହେଇଗଲା, କରୋନା ପାଇଁ ଆମେ ସେଠି ବନ୍ଦ ହେଲା। ତାପରେ ଆସିଲି ସ୍ୱର୍ଣ୍ଣ ଶ୍ରୀକ୍ଷେତ୍ରକୁ। ସ୍ୱର୍ଣ୍ଣ ଶ୍ରୀକ୍ଷେତ୍ର ପରେ ସେଠି ସ୍ୱର୍ଣ୍ଣ ଶ୍ରୀକ୍ଷେତ୍ର ବି ବର୍ଷେ ରହିଲି। ତାପରେ ଏ ଯେଉଁ ମୁଁ ବର୍ତ୍ତମାନ ଅଛି ମା ଆଦ୍ୟା ଶକ୍ତି ଅପେରା, ଆଉ ଏ ବର୍ଷ ଆସିଛି ରନିଂ ପାର୍ଟିକୁ। ତେଣୁ ଦେଖାଯାଉ କ'ଣ ହେଉଛି। ମୋର ତ ଇଚ୍ଛା ଅଛି, ପ୍ରବଳ ଇଚ୍ଛା, ଗୋଟେ ନିଶା। ବର୍ତ୍ତମାନ ମୁଁ କିଛି ପେସା କରିନାହିଁ, ତେଣୁ ନିଶା ମୋର ଗୋଟେ ଯାତ୍ରା ପ୍ରତି ବହୁତ ଦୁର୍ବଳ, ସେ ନିଶା ପାଇଁ ମୁଁ ଆସିଛି ଯାତ୍ରା କରିବା ପାଇଁ। ତେଣୁ ଦେଖାଯାଉ ମାଆଙ୍କର ଇଚ୍ଛା କ'ଣ କରିବ, ଭଗବାନଙ୍କର ବି ଟିକେ ଆଉ ସମସ୍ତ ଗୁରୁଜନଙ୍କର ବି ଆଶୀର୍ବାଦ ଯଦି ରହିବ, ତାହେଲେ ମୁଁ ଭାବୁଛି ଆଗକୁ ଆଗକୁ ଟିକେ ଉନ୍ନତି କରିବି ବୋଲି ମୁଁ ଆଶା ରଖିଛି।
ଆଉ ବର୍ତ୍ତମାନ ଯେଉଁ ଆପଣ ମା ଆଦ୍ୟାଶକ୍ତି ଅପେରାରେ ଅଛନ୍ତି, ଆଉ ସେଇଥିରେ ଗୋଟେ ଡାଇଲଗ୍ କହିବେ କି?
ଆଜ୍ଞା, ହଁ, ନିଶ୍ଚୟ କହିବା। ଗଲାବେଳେ ଗୋଟେ କଥା କହିଯାଉଛି ସୁଭଦ୍ରା। ସେଦିନ ନଈକୂଳରେ ଥିବା ଜାମୁକୋଳି ଗଛରେ ମାଙ୍କଡ଼ଟି ଏକା ଏକା ବସି ଜାମୁକୋଳି ଖାଉଥାଏ। ଲୋଭୀ କୁମ୍ଭୀରଟା ମାଙ୍କଡ଼ ସହିତ ମିତ ବସେଇବ କହି ତାକୁ ନଈ ମଝିକୁ ନେଇଗଲା। ହେଲେ ବୋକା ମାଙ୍କଡ଼ଟା କୁମ୍ଭୀରର ମାୟା ବୁଝିପାରିଲା ନାହିଁ। ନଈ ମଝିରେ କୁମ୍ଭୀର ମାଙ୍କଡ଼ର କଲିଜା ମାଗିଲା ଯେମିତି ତମେ। କୁମ୍ଭୀର ସିନା ମାଙ୍କଡ଼ର କଲିଜା ମାଗିଲା, ହେଲେ ତମେ ପରା ମୋ କଲିଜାଟାକୁ ଟୁକୁଡ଼ା ଟୁକୁଡ଼ା କରି ଖାଇଗଲ, ଖାଇଗଲ ତମେ ମୋ କଲିଜାକୁ।
ଆଚ୍ଛା, କେତେ ବର୍ଷରୁ ଅଭିନୟଟାକୁ ଜାରି ରଖିଛନ୍ତି?
କାଇଁ 2018ରେ ପରା ମୁଁ କହିଲି, ମାନେ ପିଲାଟି ଦିନରୁ ମୋର ଅଛି ଅଭିନୟ ନିଶା, ପିଲାଟି ଦିନରୁ। ଯାହାକି ଯେତେବେଳେ ମୁଁ ତୃତୀୟ ଚତୁର୍ଥରେ ପଢ଼ୁଥିଲି ସେତେବେଳଠୁ ମୋର ଅଭିନୟ ପାଇଁ ମାନେ ବହୁତ ଦୁର୍ବଳ। ଆଉ ତେଣୁ 2018ରେ ମୁଁ ପ୍ରଥମ ଯେଉଁଟାକି ପାର୍ଟି, ଯେଉଁଟା କୁହନ୍ତି ଯାତ୍ରା ପାର୍ଟି, ୱାନ୍ ଡେ ପାର୍ଟିକୁ ଯାଇଥିଲି 2018 କଳିଙ୍ଗ ଦରବାର।
ଆଚ୍ଛା, ଏପଟରେ ଇଏ କରୁଛନ୍ତି, ଏ କ୍ଲାସ୍ ପାର୍ଟିକୁ ଯାଇଛନ୍ତି ନା?
ନା, ମୁଁ କେବେ ଯାଇନି।
ଆଉ ଯଦି କେବେ ସୁଯୋଗ ଆସେ କିମ୍ବା ଅଫର୍ ଆପଣଙ୍କ ପାଇଁ ଆସେ, ଆପଣ ଯିବେ ନା ଯିବେନି?
ସେଟା ତ ମୁଁ ଆଶା ରଖି ନାହିଁ, ଯଦି ଆସେ ତାହେଲେ ଚେଷ୍ଟା କରିବା ଯିବା ପାଇଁ। ଆଉ
ଆଉ ଆପଣ ଆଉ ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏତିକି କହିବି ଯେ ଆଜି ଆମମାନଙ୍କର ପ୍ରତ୍ୟେକ କଳାକାରଙ୍କ ପାଇଁ ଯେଉଁ କୁହନ୍ତି ଯେଉଁ ଜିଅନ୍ତା ଠାକୁର, ଗୋଟେ ଠାକୁର ହେଉଛନ୍ତି ଆମ ବାପ ମା', ଆଉ ଗୋଟେ ଠାକୁର ହେଉଛନ୍ତି ଆମର ଶିକ୍ଷା ଯିଏ ଆମକୁ ଶିଖାଉଛନ୍ତି, ଆଉ ଗୋଟେ ଠାକୁର ହେଉଛନ୍ତି ଦର୍ଶକ। ତେଣୁ ଦର୍ଶକ ଚାହିଁଲେ କଳା ବଞ୍ଚିବ, ଦର୍ଶକ ଯଦି ଚାହିଁବେନି କଳା ବଞ୍ଚିବନି। ତେଣୁ କଳାକାରର ଯେଉଁ ପେଟ ପୂରିବା ଯେଉଁ ଅଛି, ଯେଉଁ ଆଶୀର୍ବାଦଟା, ସେଇ ଦର୍ଶକଙ୍କ ପାଇଁ କଳାକାର ଆଜି ଉପରକୁ ଉପରକୁ ଆଗେଇ ପାରିବେ ବୋଲି ମୋର ଆଶା ବିଶ୍ୱାସ, ଏବଂ ଆଗଉଛନ୍ତି ମଧ୍ୟ। ସେଇ ଦର୍ଶକ ପାଇଁ ହିଁ ଆଜି ଆଗେଇ ପାରୁଛନ୍ତି କଳାକାର।
ଆଉ ଆପଣଙ୍କର ଯିଏକି ପ୍ରଥମ ଗୁରୁ ଆପଣଙ୍କୁ ଏ କଳା ଜଗତକୁ ଆଣିଛନ୍ତି ବା କଳାର ପ୍ରଥମ ଅ ଆ ମଡ଼ାଣ କରେଇଛନ୍ତି, ସେ ଗୁରୁଙ୍କୁ କ'ଣ କହିବେ?
ସେ ଗୁରୁଙ୍କୁ ମୁଁ କହିବାର ତ ସେମିତି କିଛି ମାନେ ମନ ଭାଷା ବାହାରୁନି କ'ଣ କହିବି। ତଥାପି ଏତିକି କହିବି, ସୁଦାମ ଭାଇ, ତମେ ଯଦି ଏ କଥାଟାକି ଶୁଣୁଥାଅ, ତୁମକୁ ତ ମୁଁ ଭାଇ ଭାଇ ବୋଲି ଡାକୁଛି। ଆଜି ମୁଁ ତୁମ ପାଇଁ ମୋର ଆଖିରୁ ଲୁହ ଚାଲି ଆସୁଛି। କ'ଣ କହିବି, ସେ ତ ମୋ ଗୁରୁ ବି, ମୋ ବାପା ବି, ମୋ ମା ବି, ମୋ ପାଇଁ ସେ ଭଗବାନ ବି। କାହିଁକିନା ଯାହା ବି ମୋତେ ତ ଓଡ଼ିଶାର ଲୋକ କିଛି ଜାଣିପାରୁଛନ୍ତି।
ଯାହା ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେବି। ତା ଛଡ଼ା ଆଜିର ଯେଉଁ ନାଟକ ସବୁ ଚାଲିଛି, ମାନେ ଆମର ଦର୍ଶକମାନଙ୍କୁ ଶିକ୍ଷା କିଛି ଦେଉଛି ନା ଶିକ୍ଷା ଦେଉନାହିଁ?
କିଛି ବି ଶିକ୍ଷା ରହୁଛି, ତାପରେ କିଛି ବି ଦର୍ଶକ ପସନ୍ଦ କରୁନାହାନ୍ତି। ଏଇଥିପାଇଁ ଯେଉଁ ଆଧୁନିକରେ ଯେଉଁ ଚାଲିଛି, ଯେଉଁ ଆଗରୁ ଆମ ବାପା ମା ସହିତ ଆମ ଫ୍ୟାମିଲି ସହିତ ଆମେ ଦେଖିପାରୁଥିଲୁ। ମୁଁ ବି ମୋ ବାପା ମା ସହିତ ବି, ବାପା ମା ସହିତ ତ ମୁଁ ଯାଇନାହିଁ କେବେ, କିନ୍ତୁ ନିଜେ ମୁଁ ବି ଯାଇଛି। ଫ୍ୟାମିଲି ସହିତ ବହୁତ ଲୋକ ଯାଆନ୍ତି, କିନ୍ତୁ ଏବେ ଆଉ ସେଟା ଯାଇପାରୁନାହାନ୍ତି। କାହିଁକି ନା ଯେଉଁ ମାନେ ସେଟା କ'ଣ କହିବ, ଅଶ୍ଳୀଳତା ଯେଉଁ ଆସିଗଲା, ଯେଉଁ ରେକର୍ଡ଼ ଡ୍ୟାନ୍ସ ଫେକର୍ଡ଼ ଡ୍ୟାନ୍ସ ହେଇଗଲା, ମାନେ ଏଇଥିପାଇଁ ଯାତ୍ରାଟା ଟିକେ ଆଜି ମାନେ ଟିକେ ଉନ୍ନତି କରିପାରୁନି ବୋଲି ମୁଁ ଭାବୁଛି। ତେଣୁ ଯଦି ମାଲିକମାନେ ସେଇଟାକୁ ଟିକେ ଯଦି ଜଗି ଦିଅନ୍ତେ, ତେଣୁ ମୁଁ ଭାବୁଛି ଫ୍ୟାମିଲି ଯଦି ଆସିକି ଦେଖିପାରନ୍ତେ, ଯେଉଁଟା ଆଗରୁ ହେଉଥିଲା ଆସି ଦେଖିପାରନ୍ତେ। ତାପରେ ଦ୍ୱିତୀୟତଃ କଥା ହେଉଛି, ଟିକେ ଯଦି ଟିକଟର ଯେଉଁ ମୂଲ୍ୟଟା ଯେଉଁ ରଖିଛନ୍ତି, ମାନେ ବଡ଼ ବଡ଼ ପାର୍ଟି କଥା କହୁଛି, ଟିକଟର ମୂଲ୍ୟ ଯେଉଁ ରଖିଛନ୍ତି ସେଟାକୁ ଟିକେ ଯଦି କମେଇ ପାରନ୍ତେ, ତାହେଲେ ମୁଁ ଭାବୁଛି ଯାତ୍ରା ବହୁତ ବହୁତ ଉନ୍ନତି କରନ୍ତା।
ହଉ, ଆପଣ ଆକର୍ଷିତ କଳା ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।
ନମସ୍କାର।